ଜିନିଷ। ବିରୋଧୀ ଦଳ ତାର ମାନେ ଡିସ୍କସନକୁ ଆସିବା ଦରକାର। ଯାହା ସବଜେକ୍ଟ ଅଛି ଆଲୋଚନା କଲେ ସାଧାରଣ ଲୋକ ଜାଣିବେ, ଓଡ଼ିଶାବାସୀ ଜାଣିବେ। କିନ୍ତୁ ଏମିତି ନାଟକ କରିବାଟା ଉଚିତ ନୁହେଁ। ମୁଁ ତ ଭାବୁଛି ସେମାନେ ନାଟକ କରୁଛନ୍ତି, ସେଟା ଉଚିତ ନୁହେଁ। ସେଗୁଡ଼ା କରିବା ଉଚିତ ନୁହେଁ। ଆଉ ତା ସବୁଥିରେ ଗୋଟେ ଲିମିଟ୍ ଅଛି। ଓଡ଼ିଶା ଜନସାଧାରଣ ବୋକା ନୁହନ୍ତି। ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକମାନେ, ସେ ମ୍ୟାଣ୍ଡେଟ୍ ଅନୁଯାୟୀ ଚାଲିବା ଦରକାର। ତମ ଲିମିଟ୍ ବାହାରକୁ ଚାଲି ଯାଉଛନ୍ତି।
ଯୋଉ ନୀତି ଆଉ ନିୟମରେ ରହିବା କଥା, ସେଥିରୁ ବିଚ୍ୟୁତ ହେଉଛି ବୋଲି ଆପଣ ଭାବୁଛନ୍ତି?
ଆଉ ନୀତି ନାହିଁ, ସ୍ପିକରଙ୍କ ପୋଡିୟମ ଉପରକୁ ଚଢ଼ିଯିବା, ତାଙ୍କ ମାଇକ୍ ଛଡ଼େଇବା, ଭାଙ୍ଗିବା, ସେଥିରେ ଯଦି ସ୍ପିକର ମହୋଦୟା ସସ୍ପେଣ୍ଡ ଜଣକୁ କଲେ, ଏଇଟାରେ ଉତ୍କ୍ଷିପ୍ତ ହେବାର କ'ଣ କାରଣ ଅଛି? ଗୃହର ସବୁ କାର୍ଯ୍ୟରେ ଭାଗ ନେବା ଉଚିତ। ସେ ସବୁ ଭଲ ଲିଡର ମାନେ, ମୁଁ ଜାଣୁଛି ସବୁ ଭଲ ଲିଡର, ସେମାନେ ବୁଝିବା ଦରକାର ସେଗୁଡ଼ା ସବୁ।
ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ।
ହଁ, ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ଆସିବା ଦରକାର। ଦିନେ 2 ଦିନ କରିଦେଲ ଗୋଟେ ଚଳିବ, ହଁ ଠିକ ଅଛି, ବିରୋଧୀ ଦଳର କାମ ତମେ କଲ। ସବୁଦିନ ଗୋଟେ ହାଉସକୁ ଷ୍ଟଲ୍ କରିବା, ଏଇଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ।
ପ୍ରସଙ୍ଗ ଅଛି। ଆସନ୍ତାକାଲି ଚେନ୍ନାଇରେ ଗୋଟେ ଡିଲିମିଟେସନକୁ ନେଇ ଯୋଉ ଡିଏମକେ ଗୋଟେ ବୈଠକ କରୁଛି, ବିଜୁ ଜନତା ଦଳର ଏଠି ଏକ ପ୍ରତିନିଧି ଦଳ ଯିବ ଏବଂ ସେଠି ପାର୍ଟିସିପେଟ୍ କରିବ।
ତାର କିଛି ପ୍ରାସଙ୍ଗିକତା ନାହିଁ, କିଛି ପ୍ରାସଙ୍ଗିକତା ନାହିଁ। ଯୋଉ ଟିମ୍ ମ୍ୟାଚ୍ ଖେଳିବାର ନାହିଁ, ସେ ଟିମ୍ ଯିବ ବିଦେଶ ବୁଲିବ, ତାର ମାନେ କଣ?
ସାର୍, କୁହାଯାଉଛି ଯେ 14 ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୋଦି ବିରୋଧୀ ମଞ୍ଚରେ ବିଜୁ ଜନତା ଦଳ ସାମିଲ ହେଉଛି 14 ପରେ।
ହବାରେ ମନା ନାହିଁ, ହବାରେ ମନା ନାହିଁ, କାରଣ ବିଜୁ ଜନତା ଦଳ ଆଗକୁ ରହିବ ନାହିଁ।
ସାର୍, ଆଉ ଗୋଟେ କଥା ଯୋଉଟା ଏଇଟା ରାଜନୀତି ସମୀକରଣ ପରିବର୍ତ୍ତନ ହବ କି ବିଜୁ ଜନତା ଦଳ ରାଜନୀତି ବା
ସମୀକରଣ ପରିବର୍ତ୍ତନରେ କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟି ତାର ଯୋଉ ଏନଡିଏ ପୁରା ସକ୍ଷମ ଅଛି, ଦେଶକୁ ଚଳେଇବ, ରାଜ୍ୟକୁ ଚଳେଇବ, ସକ୍ଷମ ଅଛି। ଆମେ
ସୁରକ୍ଷା ଦେବା ପାଇଁ ବିଜେଡି ଏମିତି
ସିଏ ନିଜର ସୁରକ୍ଷା ପାଇଁ ସିଏ ବିଭିନ୍ନ ଦଳକୁ ଯାଇପାରେ, ଆମେ ମନା କରୁନୁ। ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି।
ସାର୍, ଏହାରି।